ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଢେଙ୍କାନାଳ, ଅନୁଗୋଳ, ତାଳଚେର, ଏଇ ତିନିଟା ଲୋକେସନ୍ ମଧ୍ୟରେ ଆମର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। କେତେ କ'ଣ ସାଲେରୀ ରହୁଛି, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ତା ସହିତ କେଉଁ କେଉଁ ଲୋକେସନ୍ ପିଲା କାମ କରିପାରିବେ, ଯୋଗ୍ୟତା କ'ଣ ହେଇଥିବା ଦରକାର, ଝିଅ ପୁଅମାନଙ୍କର ପୋଷ୍ଟ ଅଛି କି ନାହିଁ, ସୁପରଭାଇଜର ପୋଷ୍ଟ କେତେଟା ଅଛି, ତାଙ୍କର କ'ଣ ଏକ୍ସପେନ୍ସ ରହୁଛି, କ'ଣ ଡକୁମେଣ୍ଟ ଲାଗୁଛି, ତ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଟପିକ୍ ରହୁଛି ଢେଙ୍କାନାଳ, ତା ସହିତ ଅନୁଗୋଳ, ତା ସହିତ ତାଳଚେର ଲୋକେସନ୍, ତିନିଟା ଲୋକେସନ୍ ପାଇଁକା ପୋଷ୍ଟ ରହୁଛି। ତ ଯଦି ଆପଣ ଢେଙ୍କାନାଳ ଲୋକେସନ୍ କି ଅନୁଗୋଳ କି ତାଳଚେର ଲୋକେସନ୍ ପିଲା ହେଇଥାନ୍ତି, ମୁଁ ଯେଉଁ ଯେଉଁ ଲୋକେସନ୍ କହୁଛି ତାଠାରୁ ଘର ମିନିମମ୍ ଆପଣଙ୍କର 30+ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଲୋକାଲିଟି ପିଲା ହେଲେ ଚଳିବ, କିନ୍ତୁ 30+ ହେଇଥିବା ଦରକାର। ଯେମିତି ଆମର ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍ରେ, ତ ଏଇ ସବୁ ଚାରୋଟି ଲୋକେସନ୍ରେ ପୋଷ୍ଟିଂ ରହୁଛି। ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିବ, 12 ଘଣ୍ଟାକୁ 23,000 ରହିବ। 8 ଘଣ୍ଟାରେ ଓଟି ଅଛି, ଓଟି ଓଭର ଡ୍ୟୁ ଅଛି। କିଛି ଲୋକେସନ୍ରେ 26ଟା ଡ୍ୟୁଟି ରହୁଛି, କିଛି ଲୋକେସନ୍ରେ ଆପଣଙ୍କର 30ଟା ଡ୍ୟୁଟି ମଧ୍ୟ ରହୁଛି। ତ ସେଇ ଅନୁସାରେ ଗୋଟେ ପିଲାର ଯୋଗ୍ୟତା କ'ଣ ହେଇଥିବା ଦରକାର? ତ ମିନିମମ୍ ହାଇଟ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବା ଦରକାର, ତା ସହିତ 10th pass ହେଇଥିବା ଦରକାର। ଯଦି ବି ଆପଣ 10th fail ଅଛନ୍ତି, ଲେଖାପଢ଼ା ଜାଣିଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ତା ସହିତ ଘରଠୁ 30 କିଲୋମିଟର ହେଇଥିବା ନିହାତି ଦରକାର। ଯେହେତୁ ମୁଁ ଆପଣଙ୍କୁ କହୁଛି ଲୋକାଲିଟି, ପ୍ରାୟତଃ 5 କିଲୋମିଟର, 10 କିଲୋମିଟର ଏମିତି ହେବ ନାହିଁ। ତ ସେଇ ଅନୁସାରେ ଆପଣଙ୍କର ସାଲେରୀ 8 ଘଣ୍ଟାକୁ 17,000, 12 ଘଣ୍ଟାକୁ 23,000 ରହୁଛି। ରହିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଯେଉଁଟା ମୁଁ କହୁଛି, ଜେଣ୍ଟସମାନଙ୍କର ନିହାତି ଏଜ୍ କଥା କହିଲେ ଆପଣଙ୍କର 20ରୁ ମିନିମମ୍ 50 ଭିତରେ ଏଜ୍ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏବେ କହିବା ଝିଅମାନଙ୍କ ବିଷୟରେ, ଯେଉଁଟା ଆମର ଢେଙ୍କାନାଳ, ଅନୁଗୋଳ, ତା ସହିତ ତାଳଚେର ଲୋକେସନ୍ ଭିତରେ ପୋଷ୍ଟିଂ ରହିବ। ଝିଅମାନଙ୍କୁ ତ ଆମେ ପ୍ଲାଣ୍ଟ ଲାଇନ୍ରେ ଦେଇପାରିବୁନି। ତାଙ୍କର ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏଇ ଲାଇନ୍ରେ ପୋଷ୍ଟିଂ ରହୁଛି। ତାଙ୍କର 8 ଘଣ୍ଟା ଡ୍ୟୁଟିରେ ଆପଣଙ୍କର 15,000 ସାଲେରୀ ରହିବ। ରହିବା ଖାଇବା କିନ୍ତୁ ଯେହେତୁ ଝିଅମାନେ, ତ ରହିବା ଖାଇବା ଆମେ ତାଙ୍କୁ ଦେଉନାହୁଁ, ନିଜର ରହୁଛି। ତ ଆପଣଙ୍କର ନିହାତି ଏଜ୍ କହିଲେ ମିନିମମ୍ 20ରୁ ଆପଣଙ୍କର 35 ହେଇଥିବା ଦରକାର, 10th pass ହେଇଥିବା ଦରକାର, ସ୍ମାର୍ଟ ଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ସାଲେରୀ ମୁଁ କହିଲି 8 ଘଣ୍ଟାକୁ ଆପଣଙ୍କର 15,000 ରହିବ, ଓଟି ଓଭର ଡ୍ୟୁଟି ରହିବ। ସେମିତି 26ଟା ଡ୍ୟୁଟି, ଚାରିଟା ଛୁଟି ରହୁଛି ଝିଅମାନଙ୍କର। ତ ଏବେ କହିବା ସିକ୍ୟୁରିଟି ସୁପରଭାଇଜର। ଯଦି ସିକ୍ୟୁରିଟି ସୁପରଭାଇଜର ଏଇ ତିନୋଟି ଲୋକେସନ୍ ଆପଣ ଚାହୁଁଛନ୍ତି, ମିନିମମ୍ ଆପଣ ଏକ୍ସପିରିଏନ୍ସ କହିଲେ ଆପଣଙ୍କର ଯେମିତି ଆପଣ ଅଲଗା କେଉଁ ସଂସ୍ଥାରେ କାମ କରୁଛନ୍ତି, ମିନିମମ୍ ସିକ୍ୟୁରିଟି ଲାଇନ୍ରେ ହେଉ, 5-6 ବର୍ଷର ଏକ୍ସପିରିଏନ୍ସ ଅଛି କି ସିକ୍ୟୁରିଟି ସୁପରଭାଇଜର ଅଛନ୍ତି କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି କି ଆମର ଯେଉଁଟା ଏସ୍ଓ ଲାଇନ୍ରେ କାମ କରୁଛନ୍ତି, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ ରହିଯିବ ଆମର 20,000 ଭିତରେ ରହିଯାଉଛି, 12 ଘଣ୍ଟାକୁ ଆପଣଙ୍କର 25,000 ଭିତରେ ରହିଯାଉଛି। ରହିବା ପାଇଁ ଆମେ ଆପଣଙ୍କୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। ତ ତାଙ୍କର ଯୋଗ୍ୟତା କହିଲେ ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ଆପଣ 10th ହେଉ ନହେଲେ +2 ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଗାଡ଼ି ଥିବା ନିହାତି ଦରକାର, ଆଉ ତାହେଲେ ଆପଣ ଜବ୍ଟି କରିପାରିବେ। ତ ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ନଚେତ ଆପଣଙ୍କ ସିକ୍ୟୁରିଟି ସୁପରଭାଇଜର 10ରୁ 15 ବର୍ଷର ଏକ୍ସପିରିଏନ୍ସ ହେଇଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ସାଲେରୀ ଆପଣଙ୍କର 8 ଘଣ୍ଟାକୁ ମିନିମମ୍ 20ରୁ 25,000 ରହିଯାଉଛି, 12 ଘଣ୍ଟାକୁ ଆପଣଙ୍କର 30ରୁ 32,000 ରହିଯାଉଛି। ରହିବା ପାଇଁ ଆମେ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ସୁବିଧା ଅଛି। ଯଦି ଆପଣ ଏ ଜବ୍ଟା କରିବା ପାଇଁକା ଚାହୁଁଛନ୍ତି, ଆପଣଙ୍କର ଡକୁମେଣ୍ଟ କ'ଣ ରହୁଛି, ଅଫିସ୍ କେମିତି ରହୁଛି, ନମ୍ବର କେମିତି ପାଇବେ, ତ ଆସନ୍ତୁ ଆମେ ଦେଖିବା। ତ ଡକୁମେଣ୍ଟ କହିଲେ ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ରହିବ, ଯାହା ବି ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହିବ। ତା ସହିତ ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, କିଛି ଡକୁମେଣ୍ଟ ଯଦି ଥିବ, ସାଙ୍ଗରେ ବି ନେଇକି ଆସିବେ। ତ ଆଉ ରହିଗଲା ଆମର ଲେଡ଼ିଜ୍ମାନଙ୍କ, ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗିବ, ଯାହା ବି ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହିବ। ସେକେଣ୍ଡ ଆମର ସିକ୍ୟୁରିଟି ସୁପରଭାଇଜର କହିଲେ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗୁଛି, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହିବ। ତା ସହିତ ଆପଣ ଯେଉଁଠି କାମ କରୁଥିବେ ଆଗରୁ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ଲାଗୁଛି। ତା ସହିତ ଆପଣଙ୍କର କିଛି ଯେଉଁଠି ପ୍ରୁଫ୍ ଅନୁସାରେ କହିଲେ ଏସବୁ ଲାଗିବ। ତା ସହିତ ଆମର ଯେଉଁଟା ରହିଲା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ସେମିତି ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ରିଜ୍ୟୁମ୍, ବାୟୋଡାଟା, ସାର୍ଟିଫିକେଟ୍ ଜେରକ୍ସ କପି ଏସବୁ ଲାଗୁଛି। ଯେହେତୁ ଆପଣଙ୍କୁ ସିକ୍ୟୁରିଟି ଲାଇନ୍ ଆପଣ କଥା ହେଉଛି, ମୁଁ କଥା ହେଉଛି, ଆପଣଙ୍କ ନିହାତି ଡ୍ରେସ୍ କୋଡ଼୍ ରହୁଛି, ଜଏନିଂ ରେଜିଷ୍ଟର ରହୁଛି, କିଛି ଡିପୋଜିଟ୍ ଲାଗୁଛି। ମୁଁ ଆପଣଙ୍କୁ ଏ ଯେଉଁ ନମ୍ବରଟା ମେନସନ୍ କରୁଛି, ସେଇ ନମ୍ବର ମାଧ୍ୟମରେ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବ କେତେ କ'ଣ ପେମେଣ୍ଟ ରହୁଛି। ତ ଅଫିସ୍ କହୁଛି ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9070247336। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।